ନମସ୍କାର, ମୁଁ ଆପଣଙ୍କ ପାଇଁ ଗୋଟେ ଆଜି ହିନ୍ଦୀର ଡବିଂ ତେଲୁଗୁ ପିକ୍ଚରର ଗୋଟେ ନୂଆ କବିତା ମୁଁ ନେଇ ଆସିଛି। ଏଇ କବିତାକୁ ଲେଖିଛନ୍ତି ଆମର ଜଣେ ଫେସବୁକ୍ ବନ୍ଧୁ। ମୁଁ ଏଇ ଫେସବୁକ୍ରୁ ଏଇ କବିତାଟି ମୋ ପାଖକୁ ପହଞ୍ଚିଥିଲା, ତ ମୁଁ ଭାବିଲି ଏଇ କବିତାଟିକୁ ମୁଁ ଆପଣଙ୍କ ପାଖରେ ଶୁଣେଇବି। ତ ଆପଣଙ୍କ ପାଖକୁ ଏ କବିତାଟି ଶୁଣାଉଛି। ଏ କବିତାରେ ତେଲୁଗୁ ପିକ୍ଚରକୁ ନେଇ ବହୁତ ଭଲ କଥା ମୁଁ ଲେଖିଛି, ବା ସେ ଲେଖିଥିଲେ ବି ମୁଁ ତାଙ୍କୁ ଜଷ୍ଟ ଟିକେ ଏଡ଼ିଟ୍ କରିଛି। ଆପଣ ଏ କବିତାଟି ଶୁଣନ୍ତୁ ଏବଂ ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ତ ଆସନ୍ତୁ ଆମେ ଏ କବିତାଟି ଆରମ୍ଭ କରିବା। ହିନ୍ଦୀରେ ଡବିଂ ତେଲୁଗୁ ଫିଲ୍ମ ଦେଖିଥିଲି ମୁଁ କାଲି ଟିଭିରେ। ହିନ୍ଦୀରେ ଡବିଂ ତେଲୁଗୁ ଫିଲ୍ମ ଦେଖୁଥିଲି ଖାଲି ମୁଁ ଟିଭିରେ। ପତଳା ହିରୋଟା ଏମିତି ମାରିଲା, ପତଳା ହିରୋଟା ଏମିତି ମାରିଲା, ମୁଁ ଡରିଗଲି କାଲି ରାତିରେ। ହଁ ଆଜ୍ଞା, ପତଳା ହିରୋଟା ଏମିତି ମାରିଲା, ମୁଁ ଡରିଗଲି କାଲି ରାତିରେ। ଉଡ଼ି ଉଡ଼ି ମାଡ଼, ଡେଇଁ ଡେଇଁ ମାଡ଼। ସେ ପତଳା ହିରୋ ଉଡ଼ି ଉଡ଼ି ମାଡ଼, ଡେଇଁ ଡେଇଁ ମାଡ଼, ଗୋଟିଏ ମାରିଲେ ତା ସାଙ୍ଗରେ ପାଞ୍ଚଟା ଲେଖା ପଡ଼ୁଥିବେ। ଉଡ଼ି ଉଡ଼ି ମାଡ଼, ଡେଇଁ ଡେଇଁ ମାଡ଼, ଭେଲିଆନ ମୁତିଲେ ପେଣ୍ଟରେ। ସେ ହିରୋର ମାଡ଼ ଦେଖିକିରି ଭେଲିଆନ ପେଣ୍ଟରେ ମୁତିଲେ। ଉଡ଼ି ଉଡ଼ି ମାଡ଼, ଡେଇଁ ଡେଇଁ ମାଡ଼, ଭେଲିଆନ ମୁତିଲେ ପେଣ୍ଟରେ। ଘରଣୀ କହିଲେ ଏମିତି ମରଦ, ଜଗିବା କଥା ତ ସୀମାରେ। ଆପଣମାନେ ଟିକେ ଦେଖନ୍ତୁ, ମାନେ ଗୋଟିଏ ମାଡ଼ରେ ସେ ଭେଲିଆନ ପେଣ୍ଟରେ ମୁତି ପକାଉଛି। ଘରଣୀ ମୋର କହିଲେ ଏମିତି ମରଦ, ଜଗିବା କଥା ତ ସୀମାରେ। ମୁଁ ପଡ଼ିଗଲି ଭାରି ଚିନ୍ତାରେ, ମୁଁ ପଡ଼ିଗଲି ଭାରି ଚିନ୍ତାରେ। ଘରଣୀର ଏ କଥା ଶୁଣିକିରି ମୁଁ ଆଜ୍ଞା ପୁରା ଚିନ୍ତାରେ ପଡ଼ିଗଲି। ମାନେ ଏଭଳି ଉଡ଼ି ଉଡ଼ି ମାଡ଼, ଡେଇଁ ଡେଇଁ ମାଡ଼, ଭେଲିଆନ ମୁତୁଛି ପେଣ୍ଟରେ, ଆଉ ଘରଣୀ କହିଲେ ଏମିତି ମରଦ, ଆରେ ରହିବା କଥା ତ ସୀମାରେ। ମୁଁ ଘରଣୀଙ୍କ କଥା ଶୁଣିକିରି ମୁଁ ପଡ଼ିଗଲି ଭାରି ଚିନ୍ତାରେ, ମୁଁ ପଡ଼ିଗଲି ଭାରି ଚିନ୍ତାରେ। ଭାବିଲି ଇଏ ମୋଦି ଭାଇ କ'ଣ ଜମା ଦେଖୁନାହଁ, ଏ ମୋଦି ଭାଇ କ'ଣ ତମେ ଜମା ଦେଖୁନାହଁ, ଏ ତେଲୁଗୁ ହିରୋଙ୍କୁ ଯଦି ଜଗାନ୍ତ ତୁମେ ସୀମାରେ। ହେ ମୋଦି ଭାଇ, ତମେ କ'ଣ ଜମା ଦେଖୁନାହଁ, ଯଦି ଏ ତେଲୁଗୁ ହିରୋଙ୍କୁ ତମେ ଯଦି ଜଗାନ୍ତ ସୀମାରେ, ଏ ଧୋକାବାଜ ପାକିସ୍ତାନ ଆଉ ଚେପାନାକି ଚାଇନା, ଏ ଧୋକାବାଜ ପାକିସ୍ତାନ ଆଉ ଚେପାନାକି ଚାଇନାକୁ ମିଶାଇ ଦିଅନ୍ତେ ସେ ମାଟିରେ, ମିଶାଇ ଦିଅନ୍ତେ ସେ ମାଟିରେ। ଆମ ଭାରତ ରହନ୍ତା ଶାନ୍ତିରେ, ଆମ ଭାରତ ରହନ୍ତା ଶାନ୍ତିରେ, ଆମ ଦେଶବାସୀ ରହିବେ ଖୁସିରେ ଏବଂ ଭାରତ ରହିବ ଶାନ୍ତିରେ, ଭାରତ ରହିବ ଶାନ୍ତିରେ। ତ ପ୍ରକୃତରେ ତେଲୁଗୁ ଫିଲ୍ମ ବହୁତ ମଜା ଲାଗେ, ମୋତେ ବି ବହୁତ ମଜା ଲାଗେ। ତେଣୁ ଏ ତେଲୁଗୁ ଫିଲ୍ମର ହିରୋ ତା ପାଖରେ ଯେତିକି ସାହସ ଅଛି, ତାଠୁ ଅଧିକ ସାହସ ଆମ ଆର୍ମି ଭାଇଙ୍କମାନଙ୍କ ପାଖରେ ଅଛି, ଆର୍ମି ଯବାନମାନଙ୍କ ପାଖରେ ଅଛି ଏବଂ ଆମ ଦେଶକୁ ସୁରକ୍ଷା ଦେଉଥିବା ପ୍ରତିଟି ଯବାନମାନଙ୍କର ଶରୀରରେ ତାଠୁ 10 ଗୁଣା ସାହସ ଏବଂ ତାକତ ଅଛି, ଯାହାଫଳରେ କି ଆଜି ଆମେ ଭାରତବାସୀ ଆନନ୍ଦରେ ଆମ ସଂସାର ସହିତ, ଆମ ପରିବାର ସହିତ ଆମେ ଆଜି ବଞ୍ଚୁଛେ। ତ ଏ ତେଲୁଗୁ ଡବିଂ ଓଡ଼ିଆ ଫିଲ୍ମର ଯେଉଁ ବ୍ୟଙ୍ଗାତ୍ମକ କବିତା ମାଧ୍ୟମରେ ମୋର ସେଇ ଭାରତର ପ୍ରତିଟି ଯବାନମାନଙ୍କ ପାଇଁ ହୃଦୟରୁ ସମ୍ମାନ। ଜୟ ଯବାନ, ଜୟ କିଷାନ, ନମସ୍କାର। ଯଦି ଆପଣଙ୍କୁ ମୋ କବିତାଟି ଭଲ ଲାଗିଛି, ତାହେଲେ ଏ କବିତା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଭଲ ମ୍ୟୁଜିକ୍ ଭିଡ଼ିଓ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କୁ ନେଇକି ମୁଁ ଖୁବ୍ ଶୀଘ୍ର ଆସିବି ଏହି ରାହାମା ଟିଭି ଓଡ଼ିଆ ଚ୍ୟାନେଲରେ। ତ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।